ହ୍ୟାଲୋ ଗାଇସ୍, ତ ଆଜି ଆମେ ଦେଖିବା କ'ଣ। ଆଜିର ଟପିକ୍ ହେଉଛି use of is, am, are। ଠିକ୍ ଅଛି, ଏଇଟା ହେଉଛି ଫଣ୍ଡାମେଣ୍ଟାଲ କ୍ଲାସ୍ 3। ମୁଁ ୟା ପୂର୍ବରୁ ଦୁଇଟା କ୍ଲାସ୍ ନେଇସାରିଛି, ଯୋଉଟାକି ଫାଷ୍ଟ ଥିଲା ଆମର this, that, those and these, ଏଇଟା ଯାଇଛି। ସେକେଣ୍ଡରେ କ୍ଲାସ୍ରେ ହେଇଛି use of he, she and it। ଏଇଟା ହେଉଛି ଏଇ ଭିଡ଼ିଓରେ ଆମେ ଦେଖିବା use of is, am, are। ତ ଏଇ ଯୋଉ ଭିଡ଼ିଓ ଗୁଡ଼ା ଫଣ୍ଡାମେଣ୍ଟାଲ ଭିଡ଼ିଓ ମୁଁ ସବୁ କରୁଛି, ଏଗୁଡ଼ା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯୋଉମାନେ ବି ବିଗନର୍ସ, ମାନେ ଇଂଲିଶ ଶିଖୁଛନ୍ତି, କିମ୍ବା ଛୋଟ ପିଲା ହୁଅନ୍ତୁ, କିମ୍ବା ଯୋଉମାନେ ସ୍ପୋକନ ଇଂଲିଶ ପାଇଁ ଶିଖୁଛନ୍ତି, ଏଗୁଡ଼ାକ ତାଙ୍କ ପାଇଁ ନିହାତି ଦରକାର। ଏଗୁଡ଼ାକ ହେଉଛି ବେସିକ୍ ଜିନିଷ ଯୋଉଟାକି ଜାଣିବା ଦରକାର। ତ ଆଜି ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ସେ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ମୋ ଡେସ୍କ୍ରିପସନ ବକ୍ସରେ ସବୁର ଲିଙ୍କ ଆଭେଲେବୁଲ ଅଛି, ଆପଣ ଚେକ୍ କରିକି ତାକୁ ଦେଖିପାରିବେ। ତ use of is, am, are। ତ ଏଇ ଯୋଉ is, am, ଆର୍, ଏ ସବୁ ହଉଛି କ'ଣ ନା ହେଲ୍ପିଂ ଭର୍ବସ୍, ମାନେ ସାହାଯ୍ୟକାରୀ କ୍ରିୟା। ମାନେ ଯେକୌଣସି ଗୋଟେ ବାକ୍ୟକୁ ଫ୍ରେମ୍ କରିବା ପାଇଁ ଏଗୁଡ଼ାକର ଦରକାର, ମାନେ ନିହାତି ଅଛି। ତ ସେଗୁଡ଼ାକ ଆପଣଙ୍କୁ ଜାଣିବା ଏବେ ଦରକାର ନାହିଁ, ଆପଣ ଏବେ ଟେନ୍ସକୁ ଯାଆନ୍ତୁନି। ଜଷ୍ଟ ଖାଲି ଆମେ ଫଣ୍ଡାମେଣ୍ଟାଲ ଜିନିଷ ଜାଣୁଛନ୍ତି, ଟେନ୍ସ ଆପଣ ପରେ ଜାଣିବେ। ଠିକ ଅଛି। ତ ଏଇ ଯୋଉ ଇଜ୍, ତାକୁ କେମିତି ପ୍ରନାଉନ୍ସ କରିବେ ନା ଇ ଜ ତଳେ ଦେଖନ୍ତୁ ଗୋଟେ ବିନ୍ଦୁ ଦିଆହେଇଛି, ଏଟାକୁ କେମିତି ପ୍ରନାଉନ୍ସ କରିବେ? ଜ ନୁହଁ, ଜ, ଜ। କ'ଣ ନା is, is. ତାର ଅର୍ଥ ହଉଛି ଅଟେ କିମ୍ବା ଅଛି। ଆମେ ତାକୁ କୋଉଠି ୟୁଜ୍ କରିଥାନ୍ତି ନା ହି ପାଖରେ, ସି ପାଖରେ, ଇଟ୍ ପାଖରେ, ଦିସ୍ ପାଖରେ, ଦେଟ୍ ପାଖରେ ଆଉ ସିଙ୍ଗୁଲାର ନାଉନ୍। ଏଇ ସାଇଡ୍ରେ ମୁଁ ତାର ପ୍ରନାଉନ୍ସ ଲେଖିଛି ଆଉ ତାର ଅର୍ଥ ଲେଖିଛି। ମୁଁ ଏଗୁଡ଼ା ଯେହେତୁ ପଢେଇ ସାରିଛି ଆଗରେ, ସେଥିପାଇଁ ମୁଁ ତାକୁ ଏବେ ଆଉ ଡିସ୍କସନ୍ କରୁନି, ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ତ ଆମେ ତାର କୋଉଠି ଖାଲି ଇଜ୍ର ୟୁଜ୍ କରନ୍ତି ସେଇଟା ଦେଖିବା। ତ ଜାଣିଲ he, she, it, this, that ଆଉ ସିଙ୍ଗୁଲାର ନାଉନ୍। ସିଙ୍ଗୁଲାର ନାଉନ୍ କ'ଣ ନା କୌଣସି ଜଣେ ବା ଗୋଟିଏ ବ୍ୟକ୍ତି ହେଇଥାଉ କିମ୍ବା ବସ୍ତୁ ହେଇଥାଉ କିମ୍ବା କୌଣସି ସ୍ଥାନ ହେଇଥାଉ କିମ୍ବା କୌଣସି ଆନିମାଲ୍ସ ହେଇଥାନ୍ତୁ, ସେମାନଙ୍କ ପାଖରେ ଆମେ ଇଜ୍ର ୟୁଜ୍ କରିବା। ଏକ୍ଜାମ୍ପଲ ଦେଖନ୍ତୁ, ସିଙ୍ଗୁଲାର ନାଉନ୍ ରାମ ହେଲା, ବାଘ, ବହି, ପୁରୀ, କଟକ। ତ ଇଏ ସବୁ ହଉଛନ୍ତି ସିଙ୍ଗୁଲାର ନାଉନ୍, ମାନେ ଗୋଟିଏ ଥିବେ, ସିଙ୍ଗଲ। ଆଉ ଯଦି ଏକରୁ ଅଧିକ ହେଇଯାଏ, ସେଟା କହିବା ଆମେ ପ୍ଲୁରାଲ ନାଉନ୍। ତ ଚାଲନ୍ତୁ ହି is ତାକୁ ୟୁଜ୍ କରିକି ସେଣ୍ଟେନ୍ସ କରିବା। ଏଗୁଡ଼ା ସବୁ ଏକ୍ଜାମ୍ପଲ୍ସ ରହିଲା। He is, ତ he is a boy, ସିଏ ଜଣେ ବାଳକ ଅଟେ। ତାପରେ ସି ର ୟୁଜ୍, ସି is କୁ ଲଗେଇ କରିବା। She is reading, ସେ ପଢୁଅଛି। ଇଟ୍ ସେମିତି, it is a book, ଏହା ଗୋଟିଏ ବହି ଅଟେ ବା ଏହା ଗୋଟିଏ ପୁସ୍ତକ ଅଟେ। This is a pen, ଏହା ଗୋଟିଏ କଲମ ଅଟେ। That is a car, ତାହା ଗୋଟିଏ କାର ଅଟେ। ମୁଁ ଆଉ ଲେଖିନି, ତାର ଅର୍ଥ ହଉଛି ଆମେ ଏମିତି ବି ଲେଖିପାରିବା, ମୁଁ ଏଇଟା ଏଇଥିପାଇଁ ଲେଖିନି, ଆପଣ ଅଟେ ଲେଖିପାରନ୍ତି ନ ଲେଖିପାରନ୍ତି, ତଥାପି ସେଟା ବୁଝେଇବ ଅଟେ କିମ୍ବା ଅଛିକୁ ବୁଝେଇବ ଇଜ୍ଟା। ତାପରେ ଦେଖନ୍ତୁ ସିଙ୍ଗୁଲାର ନାଉନ୍, ଦେଖନ୍ତୁ ଏଠି ଏକ୍ଜାମ୍ପଲ ନେଇଛି। The bird is flying, ପକ୍ଷୀଟି ଉଡୁଅଛି। Meera is playing, Meera ଖେଳୁଅଛି। Bhubaneswar is a big city, Bhubaneswar ଗୋଟିଏ ବଡ଼ ସହର ଅଟେ। ଦେଖନ୍ତୁ ଏଇ ରହିଲା he, she, it, this, that, ଏମାନଙ୍କ ପାଖରେ ସବୁ କଣ ଲାଗିଲା? ଇଜ୍ ଲାଗିଲା ସମସ୍ତଙ୍କ ପାଖରେ। ଦେଖନ୍ତୁ ଇଜ୍ ଲାଗିଛି। ଆଉ ସିଙ୍ଗୁଲାର ନାଉନ୍ ଯୋଉଟା କି ହେଲା ବର୍ଡ, ମୀରା, ଭୁବନେଶ୍ୱର, ଏଇଟା ଆନିମାଲରେ ଯାଉଛି। ଏ ନେମ୍ ଯୋଉ ରହିଲା ଜଣଙ୍କର, ସିଙ୍ଗଲ ଅଛି ସବୁ, ସେଥିପାଇଁ ସିଙ୍ଗୁଲାର ନାଉନ୍ ହେଲା। ଭୁବନେଶ୍ୱର ଗୋଟେ ପ୍ଲେସ୍, ତ ଏମାନଙ୍କ ପାଖରେ ବି ଇଜ୍ ଲାଗିଲା। ଏତିକି ପର୍ଯ୍ୟନ୍ତ ବୁଝିପାରିଲେ ଆମେ ଇଜ୍ ର କ୍ଲିୟର ହେଇଗଲା ୟୁଜ୍ କେମିତି କରିବେ। ଏବେ ଦେଖିବା ଆମ। ଦେଖନ୍ତୁ use of am, A M, ତାକୁ କେମିତି ପ୍ରନାଉନ୍ସ କରିବେ ନା ଏମ୍, ଅଟେ କିମ୍ବା ଅଛି। ଏମ୍ ର ୟୁଜ୍ କୋଉଠି କରାଯାଏ ନା କେବଳ ଆଉ କେବଳ ଆଇ ସହିତ ହିଁ ତାର ୟୁଜ୍ କରାଯାଏ, ଆଉ କୋଉଠି ତାର ୟୁଜ୍ ହୁଏ ନାହିଁ, କେବଳ ଆଇ ସହିତ ୟୁଜ୍ ହୁଏ। ଆଇର ଅର୍ଥ କଣ ନା ମୁଁ। ଏକ୍ଜାମ୍ପଲ ଦେଖିବା, I am a good girl, ମୁଁ ଜଣେ ଭଲ ଝିଅ ଅଟେ। I am running, ମୁଁ ଦୌଡୁଅଛି। I am very happy today, ମୁଁ ଆଜି ବହୁତ ଖୁସି ଅଛି। ତ ଆଇ ପାଖରେ କେବଳ ଏମ୍ ର ୟୁଜ୍ କରିବେ, ଠିକ ଅଛି। ଗଲା ଏମ୍ ଗଲା। ତାପରେ ୟୁଜ୍ ଅଫ୍ କଣ ARE, ତାକୁ କେମିତି ପ୍ରନାଉନ୍ସ କରିବେ? ଆର୍, ଆର୍ ଆଉ ବି ଆର୍, ଏମିତି ମାନେ ର ଟା ଶୁଣାଯିବନି। ଗୋଟେ ହଉଛି ବ୍ରିଟିଶ ମାନଙ୍କର ଆଉ ଗୋଟେ ଆମେରିକାନ ମାନଙ୍କର, ଠିକ ଅଛି। ସେ କେମିତି ପ୍ରନାଉନ୍ସ କରନ୍ତି ମୁଁ ସେଇଟା ଲେଖିଛି। ଆର୍ ଆଉ ଗୋଟେ ଆର୍, ମାନେ ଲମ୍ବେଇକି ଆରଟାକୁ କହିବେ, ରଟା ସେଠି ତାଙ୍କର କ'ଣ ହବ ନା ଓମିଟ୍ ରହିବ, ସାଇଲେଣ୍ଟ ରହିବ। ତ ଆପଣ ଖାଲି ଆର୍ କି ପ୍ରୋନାଉନ୍ସ କରନ୍ତୁ, ତାର ଅର୍ଥ ବି ଅଟେ ଅଛି। ଦେଖନ୍ତୁ, ଏକ୍ଜାମ୍ପଲ ଦେଖିବା। ତ ଯୋଉ ଆର୍ ରହିଲା, ସିଏ କାହା କାହା ସହିତ ୟୁଜ୍ ହୁଏ ନା you, we, they, this, those ଆଉ ପ୍ଲୁରାଲ ନାଉନ୍। ସେଟା ଗଲା ସିଙ୍ଗୁଲାର ନାଉନ୍, ଏଟା ପ୍ଲୁରାଲ। ଦୁଇ କିମ୍ବା ଦୁଇରୁ ଅଧିକ ସଂଖ୍ୟକ ଥିଙ୍ଗସ୍ ହଉ କିମ୍ବା ପ୍ଲେସ୍ ହଉ କିମ୍ବା ଆନିମାଲ୍ସ ହଉ କିମ୍ବା ପର୍ସନ ହଉ, ତ ସେଇଠି ଆମେ ଆର୍ ୟୁଜ୍ କରିବା। ତ you, your ଅର୍ଥ ତୁ, ତୁମ୍ଭେମାନେ। ୱି, ଏଇଟା ସବୁ ପ୍ରନାଉନ୍ସ କେମିତି କରିବେ ଏଗୁଡ଼ାକ ସବୁ ଲେଖିଛି ଦେଖନ୍ତୁ। ୱି, ଉଇ ନୁହଁ, ୱି ଆମ୍ଭେମାନେ, ଦେ ସେମାନେ, ଦିସ୍ ଏଇଠି ଦେଖନ୍ତୁ ଜ ତଳେ ବିନ୍ଦୁ ଦିଆହେଇଛି ଗୋଟେ, ମାନେ ଜ ଜ ଏମିତି ପ୍ରନାଉନ୍ସ କରିବେ। ଦିସ୍ ଏଗୁଡ଼ିକ, ଦୋସ୍ ମାନେ ସେଗୁଡ଼ିକ, ତାପରେ ପ୍ଲୁରାଲ। ଦେଖିବା ଏବେ ଗୋଟି ଗୋଟି କରିକି ୟୁ ସହିତ ଆର୍ ର ୟୁଜ୍ କରିବା କେମିତି ହେଉଛି ଦେଖିବା। You are my friend, ତୁମେ ମୋର ବନ୍ଧୁ ଅଟ। We are eating, ଆମ୍ଭେମାନେ ଖାଉଅଛୁ। They are going, ସେମାନେ ଯାଉଛନ୍ତି। These are pens, ଏଗୁଡ଼ିକ କଲମ ଅଟେ। Those are books, ସେଗୁଡ଼ିକ ବହି ଅଟେ। ତାପରେ ଦେଖନ୍ତୁ ପ୍ଲୁରାଲ ନାଉନରେ କେମିତି ୟୁଜ୍ କରାଯାଇଛି। Tiger and lion are wild animals. Tiger ବାଘ ଏବଂ ସିଂହ କ'ଣ? ବନ୍ୟ ପ୍ରାଣୀ, ବନ୍ୟଜନ୍ତୁ ସେମାନେ। ତ ବୁଝିପାରିଲ ଏତିକି ପର୍ଯ୍ୟନ୍ତ ଆମେ ଆର୍ ୟୁଜ୍ କାହା କାହା ସହିତ କଲେ? You, we, they, this, those ଆଉ ପ୍ଲୁରାଲ ନାଉନ୍ ସହିତ। ଏମ୍ ରେ ୟୁଜ୍ କଲେ ଆଇ ସହିତ, ଆଉ ଇଜ୍ ର ୟୁଜ୍ କାହା ସହିତ କଲେ? ଇଜ୍ ହେଉଛି he, she, it, this, that ଆଉ ସିଙ୍ଗୁଲାର ନାଉନ୍। ତ ଆପଣଙ୍କୁ ଭଲ ଲାଗିଥିବ, ବୁଝିପାରିଥିବେ ଭିଡ଼ିଓ, ମୁଁ କାରଣ ବହୁତ ଇଜିଲି ବୁଝେଇଛି।
ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ଏହିପରି ଭାବରେ ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପହଞ୍ଚିବ। ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି କିଛି ନଲେଜ ଗେନ୍ କରିବେ।